ମେନ୍ ମୁଦ୍ଦା ଏଇ ଗୋଟିଏ ସିମ୍ପଲ ମୁଦ୍ଦା, ଆମେ ଜନତାଙ୍କ ସାଙ୍ଗରେ ଅଛୁ।
ମ୍ୟାଡ଼ାମ, ଟିକେ ସିଧା।
ଆଉ ଏଇଠି ଜନତା ଭର୍ସେସ୍ ସରକାର, ଏଇଟା ହେଲା ଆମର ମେନ୍ ମୁଦ୍ଦା।
ବୁମ୍ ଡାଉନ୍।
ଆମେ ସରକାରଙ୍କ ଖିଲାଫରେ ଲଢ଼ିବୁ, ତାଙ୍କର ଯେଉଁ ମାନେ ଅପାରଗତା ବିଷୟ ନେଇକରି ଆମେ ଲଢ଼ିବୁ। ଜନତା ଯାହା ଚାହୁଁଛନ୍ତି ଆମେ ଚେଷ୍ଟା କରିବୁ ସେଇଟାକୁ ମାନେ ପୂରଣ କରିବା ପାଇଁ। ଆମେ ଜନତାଙ୍କ ଠିଆ କରିବୁ। ଆମର ରାଇଟ୍ ଏଇଟା, ସରକାରଙ୍କୁ ଜବାବ ମାଗିବା ପାଇଁ।
ଅରୂପ ପଟ୍ଟନାୟକ ଏବଂ ସମ୍ବିତ ପାତ୍ର ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ କମ୍ପିଟେଟର, ତ କିଭଳି ଭାବରେ ଗୋଟେ କମ୍ପିଟିସନ ହେଇପାରିବ?
ଦେଖନ୍ତୁ, ମୁଁ କାହାକୁ କୋଉ ବି କ୍ୟାଣ୍ଡିଡେଟକୁ ମୁଁ ଷ୍ଟ୍ରଙ୍ଗ ଭାବେନି। ଆମର ଗଣତନ୍ତ୍ରରେ ସବୁଠୁ ଷ୍ଟ୍ରଙ୍ଗ ହେଲେ ଜନତା। କେତେ ବଡ଼ ମାନେ ବଡ଼ ବଡ଼ ମହାରଥୀଙ୍କୁ ବି ଜନତା ଦିନକରେ ରାତି ଭିତରେ ବାହାରକୁ ରାସ୍ତାକୁ ଫୋପାଡ଼ି ଦିଏ। ବଡ଼ କିଏ ସେ? ଜଗନ୍ନାଥଙ୍କ ପାଖରେ ଏଠି ପୁରୀରେ ଠିଆ ହେଇକିରି ସବୁଠୁ ବଡ଼ ଜଗନ୍ନାଥ ଆମର।
ତ 2014 ପରେ ଆପଣ ପୁନର୍ବାର ଆସିଛନ୍ତି, ଲୋକ ଭରସା କରିବେ ଆପଣଙ୍କୁ?
ନିଶ୍ଚିତ ଭାବରେ କରିଥିଲେ। 14ରେ ବହୁତ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ମୋତେ ଜିତେଇଥିଲେ। ଜିତେଇ ନାହାନ୍ତି, ସରି, ମାନେ ଭୋଟ ଦେଇଥିଲେ। କିନ୍ତୁ ଏଥର ବି I am sure ଏଥର ଜିତେଇବେ।
2019ରେ କଂଗ୍ରେସର ଗୋଟେ ଖରାପ ପ୍ରଦର୍ଶନ ହେଇଥିଲା, ଯଦି ଲୋକସଭା କଥା ବି କହିବେ।
ସେ ପୁରୁଣା କଥା ଛାଡ଼ନ୍ତୁ, ସେ ପୁରୁଣା କଥା ଆଉ ଆମେ ଧରିଲେ ବସିପାରିବାନି। ସେ ଗଲାଣି, ଏବେ ଆଗକୁ ଦେଖିବାର ଟାଇମ୍ ଆସିଛି।
ପ୍ଲାନିଂ କିପରି ରହିବ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଆଗକୁ?
ଆମେ ଜନତାଙ୍କ ପାଖରେ ପହଞ୍ଚିବୁ, ଘର ଘର ବୁଲି ଲୋକଙ୍କୁ ନେଇ ତାଙ୍କର ଯେମିତି ଯାହା ଚାହିଁବେ, ଜନତା ଆମ ସାଙ୍ଗରେ ରହିବେ। ଏଇଟା ମୁଁ ଆପଣଙ୍କୁ କହିଲି। ଆପଣ ଧୀରେ ଧୀରେ ଆମେ ଦେଖିବେ ଜନତା କେମିତି ଆମ ସାଙ୍ଗରେ ଆଗକୁ ଆସୁଛନ୍ତି। ଆଉ କିଛି ଦିନ ପରେ ଆପଣ ତାଙ୍କର ବାଇଟ୍ ନେବେ ଆଉ ସେମାନେ ଆପଣଙ୍କୁ ଜବାବ ଦେବେ ସବୁ।
ମ୍ୟାଡ଼ାମ, ଗୋଟେ କଥା ଯେ ଏତେ କମ ସମୟ ଭିତରେ କେମିତି ଆପଣ ସଂଗଠନ ନେଇକି ଯିବେ ମାନେ?
ଆରେ, ଆପଣଙ୍କୁ କହିଲି ନା, ଆପଣ ଟିକେ ଅପେକ୍ଷା କରନ୍ତୁ।
ହାତରେ ଖୁବ୍ କମ ସମୟ ରହିଲା।
ଆରମ୍ଭ କଲି ଜଗନ୍ନାଥଙ୍କୁ କରି କ୍ୟାମ୍ପେନ୍ କାଲିଠୁ ଆରମ୍ଭ ହବ। ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ। ଏଥିରେ ମୋତେ ଆମର ଲୋକମାନେ, ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ ଲୋକମାନେ ମୋତେ କେଉଁ ଭାବରେ ସହଯୋଗ କରୁଛନ୍ତି ଆଉ କେମିତି ମୋ ସାଙ୍ଗରେ ରହୁଛନ୍ତି, ସେଇଟା ଆପଣଙ୍କ ପାଇଁ ମୁଁ ଆପଣ ସେତେବେଳେ ମୋତେ କହିବେ।
ଆପଣ ଭାବୁଛନ୍ତି କି କଂଗ୍ରେସ ଯୋଉମାନେ ସମର୍ଥକ ଆଜି ବି ଆପଣଙ୍କ ସହିତ ଅଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। କଂଗ୍ରେସର ଯିଏ ସମସ୍ତଙ୍କ ବହୁତ ଗାଁରେ ଏମିତି ଲୋକ ଅଛନ୍ତି, ମାନେ କେତେ ବୟସ କେତେ ବି ହେଇଥାଉ, ସେମାନେ କହୁଛନ୍ତି ଆମେ କଂଗ୍ରେସର ପତାକା ଧରି, କଂଗ୍ରେସର ଛତା ଧରି ଆମେ ଠିଆ ହେଇଛୁ।
ପ୍ରଭୁ କଣ ପ୍ରାର୍ଥନା କରିବେ ଆଜି?
ପ୍ରାର୍ଥନା କରିବି ଯେ ମୋତେ ସେବା କରିବାର ମୌକା ଦିଅନ୍ତୁ, ମୁଁ ସାଙ୍ଗରେ ଜନତାଙ୍କ ପାଇଁ କିଛି କରିପାରେ। ମାନେ ମୁଁ ଯଦି କିଛି ଆକ୍ଚୁଆଲି ମୁଁ ମୋର ରାଜନୀତିରେ ଆସିବାର ଗୋଟିଏ ହିଁ ଅବଜେକ୍ଟିଭ ନା।
ସେବା।
ସମସ୍ତେ କୁହନ୍ତି, ପଲିଟିସିଆନ ମାନେ କହିବେ ଯେ ମୁଁ ସେବା କରିବାକୁ ଆସିଛି। ମୁଁ କିନ୍ତୁ ବହୁତ ବର୍ଷ ଚାକିରି କରି ଚାକିରି ବାକିରି ଛାଡ଼ିକିରି ଆସିଛି ଯେ ମୁଁ ଯଦି ପୁରୀ, ସ୍ପେଶାଲି ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି, ଯେଉଁଟା ମୋ ବାପାଙ୍କର ଥିଲା, ମୋ ବାପା 30 ବର୍ଷ ଏଇଠି କାମ କରିଥିଲେ, ଯେଉଁ କିଛି ଅଧୁରା ରହିଯାଇଥିଲା, ଯେଉଁ ବାପାଙ୍କ ସାଙ୍ଗରେ ମୁଁ ସେ କନେକ୍ଟଟା 2014ରେ ମୁଁ ନିଜେ ଫିଲ୍ କଲି। ମୁଁ ଯେଉଁ ସବୁ ଗାଁ ଗାଁ ବୁଲିଲା ବେଳେ ମୁଁ ଏଥିରେ ଭାସିଛି, ମୁଁ ସେଥିରେ ସେଇ ଲୋକଙ୍କ ସାଙ୍ଗେ କନେକ୍ଟ କରିବି, ଯଦି କିଛି କରିପାରିବି କନଷ୍ଟିଚ୍ୟୁଏନ୍ସି ପାଇଁ, ତାଠୁ ଆଉ ବଡ଼ କିଛି ମୋ ପାଇଁ ହେଇପାରିବନି।